ସୋନୁ ସୁଦଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀ ପଦ। ପାୱାରଫୁଲ ନେତା ଦେଇଥିଲେ ଅଫର। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନହେଲେ ରାଜ୍ୟସଭା ଆସନ। କିନ୍ତୁ ସବୁ ଅଫରକୁ ନା କରିଥିଲେ ସୋନୁ। ରିଲ୍ ଜଗତର ସେ ଖଳନାୟକ, କିନ୍ତୁ ରିଅଲ ଜଗତର ଅସଲ ନାୟକ ହେଉଛନ୍ତି ସୋନୁ ସୁଦ। କିଛି ଲୋକଙ୍କ ପାଇଁ ସେ ଭଗବାନ ତ ଆଉ କିଛିଙ୍କ ପାଇଁ ଜୀବନଠୁ କିଛି ଅଧିକ। କୋଭିଡ ମହାମାରୀ ବେଳେ ଶହ ଶହ ଦାଦନଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ସେତେବେଳେ ସୋନୁଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସୋନୁ ସୁଦ ରାଜନୀତିରେ ପାଦ ଦେବେ ବୋଲି ବି ବହୁତ ଗୁଜବ ବି ସୃଷ୍ଟି ହୋଇଥିଲା। ହେଲେ କୌଣସି ରାଜନୀତିରେ ମୁଣ୍ଡ ପୁରାଇବେ ନାହିଁ ବୋଲି କହି ରାଜନୀତିକୁ ସଫା ସଫା ମନା କରିଦେଇଥିଲେ ସୋନୁ। ତେବେ ଦୀର୍ଘ ବର୍ଷ ପରେ ଏକ ସାକ୍ଷାତକାରରେ ସେଦିନର ଭିତିରି କଥା କହିଛନ୍ତି ସୋନୁ, ଯାହା ଶୁଣି ତାଙ୍କ ଫ୍ୟାନ୍ ଚକିତ ହୋଇଛନ୍ତି। ସୋନୁ କହିଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଫର୍ ମିଳିଥିଲା। ମୁଖ୍ୟମନ୍ତ୍ରୀ ନହେଲେ ବି ଉପମୁଖ୍ୟମନ୍ତ୍ରୀ ହେବାକୁ ଅଫର୍ କରିଥିଲେ ଦେଶର କିଛି ବଡ଼ ବଡ଼ ନେତା। ଏହାଛଡ଼ା ମୋତେ ରାଜ୍ୟସଭା ସଂସଦ ଯିବାକୁ ବି ସୁଯୋଗ ଦେଇଥିଲେ କିଛି ପାୱାରଫୁଲ୍ ମିନିଷ୍ଟର। କିନ୍ତୁ ମୁଁ ରାଜନୀତିରେ ପଶିବିନି ବୋଲି ସିଧା ସିଧା ମନା କରିଥିଲି। ସୋନୁ ଆହୁରି ମଧ୍ୟ କହିଛନ୍ତି, ମୁଁ ରାଜନୀତିରେ ପଶି ମୋର ସ୍ୱାଧୀନତା ହରାଇବାକୁ ଚାହୁଁନି। ଲୋକଟି ଦୁଇଟି କାରଣ ପାଇଁ ରାଜନୀତିକୁ ଆସିଥାଏ, ଗୋଟିଏ ଟଙ୍କା ପାଇଁ, ଅନ୍ୟଟି କ୍ଷମତା ପାଇଁ। ମୋର କୌଣସିଥିରେ ବି ଲୋଭ ନାହିଁ। ଆଉ ଲୋକଙ୍କ ସେବା କଥା କହିଲେ ମୁଁ ସବୁବେଳେ କରିଆସୁଛି ଏବଂ ଆଗକୁ ମଧ୍ୟ କରୁଥିବି। ସେପଟେ ସୋନୁକୁ ରାଜଧାନୀ ଦିଲ୍ଲୀରେ ବଡ଼ ଘର ସହ କ୍ଷମତା ଦିଆଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ସୋନୁ ନିଜର ସ୍ୱାଧୀନତା ହରାଇବା ଭୟରେ ରାଜନୀତିକୁ ମନା କରିଦେଇଥିଲେ। ଅପରପକ୍ଷରେ ସୋନୁଙ୍କ ଭଉଣୀ ମାଲବିକା ସୁଦ 2022 ମସିହାରେ କଂଗ୍ରେସରେ ଯୋଗଦେଇ ବିଧାନସଭା ନିର୍ବାଚନରୁ ଲଢ଼ି ପରାଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।